ମସ୍କୋରେ ମୋଦି ପୁଟିନ ସାକ୍ଷାତ। ରୁଷରେ ପହଞ୍ଚିବା ପରେ ଉପପ୍ରଧାନମନ୍ତ୍ରୀ ଡେନିସ୍ ମେଣ୍ଟୁରୋଭ ଭବ୍ୟ ସ୍ୱାଗତ କରିଥିଲେ। ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜେ ବାସଭବନରେ ନୈଶ ଭୋଜିରେ ମୋଦିଙ୍କୁ ଆପ୍ୟାୟିତ କରିଛନ୍ତି। ସେଠାରେ ଉଭୟ ଚା ପାନ କରିବା ସମୟରେ ଆଲୋଚନା କରିଛନ୍ତି। ଆଜି ମୋଦି ପୁଟିନ ଦ୍ୱିପାକ୍ଷିକ ଆଲୋଚନା ହେବ। ଏଥିରେ ପ୍ରତିରକ୍ଷା ଓ ବାଣିଜ୍ୟିକ କାରବାର ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କ୍ରେମଲିନରେ ସୈନ୍ୟଙ୍କ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାସୁମନ ଅର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେପଟେ ମୋଦିଙ୍କ ମସ୍କୋ ଗସ୍ତକୁ ପାଶ୍ଚାତ୍ୟ ଦେଶ ଈର୍ଷାର ସହିତ ଦେଖୁଥିବା କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି। ଏବଂ 2022 ଫେବୃଆରୀରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପରେ ଏହା ମୋଦିଙ୍କ ପ୍ରଥମ ମସ୍କୋ ଗସ୍ତ। ରୁଷ ଗସ୍ତ ପରେ ଅଷ୍ଟ୍ରିଆ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଭାନ୍ ଦେର୍ ବେଲେନଙ୍କ ସହିତ ସାକ୍ଷାତ କରିବା ସହିତ ଚାନ୍ସେଲର କାର୍ଲ ନେହାମେରଙ୍କ ସହିତ ଆଲୋଚନା ବି କରିବେ। ପରେ ଭିଏନାର ଗୌରବ ଗାଥା ବହନ କରୁଥିବା ମୋଜାର୍ଟ ସ୍ମାରକୀ ସ୍ତମ୍ଭରେ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି ମୋଦି ପୁଟିନ ଦ୍ୱିପାକ୍ଷିକ ଆଲୋଚନା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିରେ ସ୍ଥାନ ପାଇବାର ସମ୍ଭାବନା ରହୁଛି।
ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ରହିଲା ସବୁଠାରୁ ପ୍ରଥମେ ଯେ trade imbalance, growing trade imbalance between India and Russia, ସେଇଟା ମ୍ୟାଟର ଅଫ କନସର୍ନ। ଯଦିଓ ଇଣ୍ଡିଆ ଏବଂ ରଷିଆର ଟ୍ରେଡ୍ ବର୍ତ୍ତମାନ in excess of $63 billion, ତା ଭିତରୁ ଆରାଉଣ୍ଡ 30 ବିଲିୟନ ଡଲାର୍ସର ଟ୍ରେଡ୍ ଡେଫିସିଟ୍ ବହନ କରେ India, which is not sustainable. ତ କେମିତି ସେଇଟାକୁ ବାଲାନ୍ସ କରାଯିବ? The other major agenda is co-production of defense equipments in India. କାରଣ ଏଇ ଯୋଉ ଟ୍ରେଡ୍ ଗ୍ୟାପ୍ର ମୁଖ୍ୟ କାରଣ ହଉଛି India is the major importer of Russian military hardware. ତେଣୁ ସେ ମିଲିଟାରୀ ହାର୍ଡୱେୟାରକୁ ଯଦି ଇଣ୍ଡିଆରେ କୋ ପ୍ରଡକ୍ସନ କରାଯାଏ, ତାହେଲେ this trade imbalance can be set right. So ଏଇ ଦିଟା ହଉଛି major personal bilateral gain that India will be pressing with Russia to get it. ଆଉ ରଷିଆର ଯୋଉଟା ରିକ୍ୱାରମେଣ୍ଟ, ସେଟା ହଉଛି India will buy increasingly Russian crude oil and deepening the strategic partnership in terms of buying Russian armaments. ଏଇ ଦିଟା kind of complementary interest ରହିଛି। So very important, considering the global configuration right this time, it is very important.
ଆଜ୍ଞା, ଏବଂ 2022 ଫେବୃଆରୀ 24ରେ ଯେତେବେଳେ ପ୍ରଥମେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଇଏ 2024ରେ ପ୍ରଥମ ମୋଦିଙ୍କର ମସ୍କୋ ଗସ୍ତ ରହୁଛି। ସେ ଦୃଷ୍ଟିକୋଣରୁ ବି ଅନେକ ଗୁରୁତ୍ୱପୂର୍ଣ୍ଣ ଇଏ ଆଲୋଚନା।
Yes. India is trying to maintain a fine balance between two hemisphere, but two poles, because जो non-alignment movement ଯୋଉଟା କି ଇଣ୍ଡିଆର foreign policy ର hallmark, during the Cold War period ଆମର policy ଥିଲା equidistance from both the blocs, that is, from the Russian bloc and from the American bloc. After the collapse of the Russian bloc in the 1990, there was a kind of unipolar system, and ଆମେ ଯଦିଓ ରେଜିଷ୍ଟ କରିଥିଲୁ, କିଛି ଦିନ ଗତ କିଛି ବର୍ଷ ହେଲା ଇଟ୍ ୱାଜ ଭିଜିବଲ କି India is siding towards United States. ଆଉ ଏଇଟା ଦେଖିଲା ପରେ ରଷିଆର ବି ବିହେଭିୟରରେ କିଛି ପରିବର୍ତ୍ତନ ହେଇଥିଲା। ଆମେ ଦେଖିଥିଲୁ ଯେ ରଷିଆ ଯିଏକି ଆମର ଅଲ୍ ୱେଦର ଫ୍ରେଣ୍ଡ ଥିଲା, ସିଏ slowly it started moving towards China and towards Pakistan. So that worried us. ସେଇ ୱରିଡ ହବା ଯୋଗୁ ଆମେ ଏଇ ପରିସ୍ଥିତିରେ ଯୋଉଠି କି ରଷିଆକୁ entire world, not entire world, at least the Western countries, they're trying to portray Russia as a pariah state.
ବିଲକୁଲ ସାରା ବିଶ୍ୱର ବର୍ତ୍ତମାନ ନଜର ବି ରହିଛି ପୁଟିନ ମୋଦିଙ୍କ ଆଲୋଚନା ଉପରେ ଯେ କ'ଣ ଆଲୋଚନା କରୁଛନ୍ତି ପ୍ରକୃତରେ ଦୁଇ ନେତା। ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।